ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନା ନେଇ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଫାଇନାଲି ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ୫ମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କିଛି ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ଆଉ ଏଥିରେ ସାମିଲ ହେବା ପାଇଁ 21 ବର୍ଷ ହୋଇଥିବା ଦରକାର। 21ରୁ 60 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରାରେ ସାମିଲ ହୋଇପାରିବେ ଏବଂ ଟଙ୍କା ପାଇଯାଇପାରିବେ। ସୁଭଦ୍ରା ଅଧୀନରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇସାରିଛନ୍ତି, କିନ୍ତୁ ଏମିତି ବି ହିତାଧିକାରୀ ଅଛନ୍ତି ଯେଉଁମାନେ ଜମାରୁ ବି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ କିଏ ଗୋଟାଏ କିସ୍ତି ପାଇକି ଆଉ ଜମା ପାଇନାହିଁ, ଆଉ କିଏ ଦୁଇଟି କିସ୍ତି ପାଇକି ଆଉ ଜମା ପାଇନାହିଁ। ଏମିତି ବି ହିତାଧିକାରୀ ରହିଛନ୍ତି। ତେବେ ସୁଭଦ୍ରାର ବଡ଼ ଅପଡେଟ୍ ଯାହାକି ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାର ପୋର୍ଟାଲ ରିଓପନ୍ ହେବା ପାଇଁ ଯାଉଛି। ଆପଣମାନେ ପୁଣି ଥରେ ଆବେଦନ କରିପାରିବେ। ଯେଉଁମାନଙ୍କର 21 ବର୍ଷ ହୋଇଥିବ ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ରହିଛନ୍ତି ପୁରୁଣା ହିତାଧିକାରୀ, ଗୋଟାଏ କିସ୍ତି ପାଇକି ଆଉ ଜମା ପାଇନାହାନ୍ତି, ଦୁଇଟି କିସ୍ତି ପାଇକି ଆଉ ଜମା ପାଇନାହାନ୍ତି, ସେମାନଙ୍କର ଭୁଲ ବଶତଃ ଯଦି କଟିଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତେବେ ଇଏ ଥିଲା ଯାହାକି ଅପଡେଟ୍ ସୁଭଦ୍ରା ଯୋଜନା ନେଇ। ଆଉ ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ 10ଟି କିସ୍ତିର ଟୋଟାଲ 50,000 ଟଙ୍କା ସରକାର ଦେବେ 5 ବର୍ଷରେ। ଆପଣମାନେ ବର୍ଷକରେ ଦୁଇଟି କିସ୍ତି 5-5 ହଜାର କରି 10,000 ଟଙ୍କା ପାଇଯାଇପାରିବେ। ଗୋଟେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ ରକ୍ଷାବନ୍ଧନରେ। ଆପଣମାନେ ଜାଣିଛନ୍ତି କି ରକ୍ଷାବନ୍ଧନ ଆଉ କିଛି ଦିନ ପରେ ଆସୁଛି। ତେବେ ରକ୍ଷାବନ୍ଧନରେ ଆପଣ ୫ମ କିସ୍ତିର ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ସବୁକିଛି ଠିକ୍ ଅଛି। ଆଉ ଆପଣମାନେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ହେଲେ ଆପଣମାନେ ଏଲିଜିବୁଲ୍ ତ 21 ବର୍ଷ ହୋଇଥିବେ। ତାପରେ ଆପଣମାନଙ୍କର ଆକାଉଣ୍ଟ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯାହାକି ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, ସରକାର ଆଧାର ଥ୍ରୁ ଟଙ୍କା ପଠାଉଛନ୍ତି ଏବଂ କେୱାଇସି କରିବେ। ଇଏ ଥିଲା ଯାହାକି ସୁଭଦ୍ରା ଅପଡେଟ୍। ଆପଣମାନେ ଏମିତି ଅପଡେଟ୍ ଭିଡ଼ିଓ ପାଇଯାଇପାରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସୁଭଦ୍ରା ନେଇ ଯାହା ବି ଡାଉଟ୍ ରହିଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଅପଡେଟ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।